ଜଙ୍ଗଲରୁ ପଳାଇ ଆସିଥିବା ହରିଣ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲାର କଇଡ଼ା ବନାଞ୍ଚଳ ଅଧୀନସ୍ଥ ଭବାନୀ ପାହାଡ଼ ଜଙ୍ଗଲ ମଧ୍ୟରୁ ଜନବସତି ମଧ୍ୟକୁ ପଳାଇ ଆସିଥିବା ହରିଣକୁ କଇଡ଼ା ବନ ବିଭାଗ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ବଣାଇ ବନଖଣ୍ଡ ଅଧୀନସ୍ଥ କଇଡ଼ା ବନାଞ୍ଚଳର ଭବାନୀ ପାହାଡ଼ ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଏକ 15 ବର୍ଷ ବୟସ୍କ ଅଣ୍ଡିରା ହରିଣ ବାଟବଣା ହୋଇ କଇଡ଼ା ଜନବସତି ଅଞ୍ଚଳକୁ ଚାଲି ଆସିଥିଲା। କିଛି କୁକୁର ହରିଣଟିକୁ କାମୁଡ଼ି ଗଡ଼ାଇବା ସମୟରେ ସ୍ଥାନୀୟ ଜନତା ପ୍ରଥମେ କୁକୁରଙ୍କଠାରୁ ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣଟିକୁ କଇଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆଣିଥିଲେ। କଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାରଙ୍କଠାରୁ ଖବର ପାଇ କଇଡ଼ା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୁଜିତ କୁମାର ବେହେରା ପହଞ୍ଚି ଆହତ ହରିଣର ପ୍ରାଥମିକ ଚିକିତ୍ସା କରିଥିଲେ। ଜଙ୍ଗଲ ମଧ୍ୟରୁ ପଳାଇ ଆସିଥିବା ହରିଣଟି ସୁସ୍ଥ ହେବା ପରେ ଡିଏଫ୍ଓଙ୍କ ଆଦେଶ ଅନୁସାରେ ହିଁ ଜଙ୍ଗଲରେ ଛଡ଼ାଯିବା ନେଇ କଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ ସୂଚନା ଦେଇଛନ୍ତି। କଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ସଡ଼କ ସୁରକ୍ଷା ନେଇ ସଚେତନ, ହେଲମେଟ ପିନ୍ଧିଥିବା ବାଇକ୍ ଆରୋହୀଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲା ବଡେନ ବ୍ଲକର ପେଟ୍ରୋଲ ପମ୍ପ ପାଖ ଫୋର୍ we ଓ ବଡେନ ବସ୍ ଷ୍ଟାଣ୍ଡଠାରେ ବଡେନ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ନେଇ ବାଇକ୍ ଆରୋହୀଙ୍କୁ ସଚେତନ କରାଯାଇଥିଲା। ଥାନା ପକ୍ଷରୁ ବଡେନ ଆଇଆଇସି ଗୋବିନ୍ଦ ଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ହେଲମେଟ ପିନ୍ଧିଥିବା ବାଇକ୍ ଆରୋହୀଙ୍କୁ ଗୋଲାପ ଫୁଲ ଦେଇ ପୋଲିସ କର୍ମଚାରୀ ତଥା ଅଧିକାରୀମାନେ ସ୍ୱାଗତ କରିଛନ୍ତି। ସଡ଼କ ସୁରକ୍ଷା ସଚେତନ ଏବଂ ସତର୍କତା ଅବଲମ୍ବନ ଦ୍ୱାରା ସମ୍ଭବ ଅଟେ ବୋଲି ପୋଲିସ କର୍ମଚାରୀମାନେ ପ୍ରକାଶ କରିଛନ୍ତି। ପୁଣି ବାଇକ୍ ଚଳାଇବା ସମୟରେ ନିଶ୍ଚିତ ଭାବରେ ହେଲମେଟ ପିନ୍ଧି ବାଇକ୍ ଚଳାଇବା ପାଇଁ ସଚେତନ କରିଛନ୍ତି। ଅନେକ ସମୟରେ ହେଲମେଟ ନ ପିନ୍ଧି ବାଇକ୍ ଚଳାଇବା ଦ୍ୱାରା ଛୋଟ ବଡ଼ ଦୁର୍ଘଟଣାର ଶିକାର ହୋଇ ଲୋକଙ୍କ ଧନ ଜୀବନ ହାନି ହେବା ସଙ୍ଗେ ସଙ୍ଗେ କିଛି ପରିବାର ଧ୍ୱଂସ ମୁଖରେ ପଡ଼ୁଛି। ଏଣୁ ଲୋକେ ସଚେତନ ହୋଇ ଅନ୍ତତଃ ବାଇକ୍ ଚଳାଇବା ସମୟରେ ହେଲମେଟ ପିନ୍ଧି ବାଇକ୍ ଚଳାଇବା ପାଇଁ ବଡେନ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ଏହି ସଚେତନ ସମୟରେ ବଡେନ ଆଇଆଇସି ଗୋବିନ୍ଦ ଚନ୍ଦ୍ର ମାଝୀଙ୍କ ସମେତ ଏସ୍ଆଇ ଧରଣୀଧର ଦାସ, ଏଏସ୍ଆଇ ରାମେଶ୍ୱର ବାଗ, ଏଏସ୍ଆଇ କେଦାରନାଥ ମାଝୀ, ଏଏସ୍ଆଇ ନରୋତ୍ତମ ମାଝୀ, କନେଷ୍ଟବଳ ଅନିତା ରାଉତ ରାୟ, କନଷ୍ଟେବଳ ଜୟଲାଲ ଟଲଷ୍ଟିଆ, ଡ୍ରାଇଭର କିଷାନ ଶବର ପ୍ରମୁଖ ଉପସ୍ଥିତ ରହି ହେଲମେଟ ପିନ୍ଧି ବାଇକ୍ ଚଳାଉଥିବା ବାଇକ୍ ଆରୋହୀମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରିଥିଲେ।
ହୋଲି ଉପଲକ୍ଷେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆନନ୍ଦ ଓ ସୁଖରେ ପରିପୂର୍ଣ୍ଣ ହେଉ ପବିତ୍ର ହୋଲି ବୋଲି କହିଲେ ମୋଦି। ସମସ୍ତଙ୍କ ଜୀବନରେ ନୂତନ ଉତ୍ସାହ ଓ ଶକ୍ତି ଯୋଗାଉ ବୋଲି କହିଲେ ମୋଦି। ହୋଲି ଦେଶବାସୀଙ୍କ ଏକତାରେ ରଙ୍ଗ ଭରିଦେଉ ବୋଲି ସେ ଲେଖିଛନ୍ତି। 64 ବର୍ଷ ପରେ ଏକାଠି ହୋଲି, ରମଜାନ, ବଢ଼ିଲା ଦେଶର ସୁରକ୍ଷା ବ୍ୟବସ୍ଥା। 64 ବର୍ଷ ପରେ ଏକାଠି ହୋଲି ରମଜାନ। ଏଥର ମାର୍ଚ୍ଚ 14 ତାରିଖରେ ହୋଲି ପର୍ବ ପାଳନ କରାଯିବ ଏବଂ ଶୁକ୍ରବାର ନମାଜ ପାଠ ମଧ୍ୟ କରାଯିବ। ହୋଲି ଏବଂ ଶୁକ୍ରବାର ପ୍ରାର୍ଥନାକୁ ଦୃଷ୍ଟିରେ ରଖି ସାରା ଦେଶରେ ପୋଲିସ ପ୍ରଶାସନ ସଜାଗ ରହିଛି। ସେହି ସମୟରେ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହୋଲି ଏବଂ ଶୁକ୍ରବାର ନମାଜ ପାଠକୁ ଦୃଷ୍ଟିରେ ରଖି ଏହି ରାଜ୍ୟଗୁଡ଼ିକର ମସଜିଦଗୁଡ଼ିକୁ ତାରପାଲିନ ଏବଂ ଫଏଲରେ ଘୋଡ଼ାଯାଇଛି। ଯେପରି ମସଜିଦରେ ରଙ୍ଗ ନ ପଡ଼ୁ, ସେଥିପ୍ରତି ପୂରା ଧ୍ୟାନ ଦିଆଯାଉଛି। ସେହିପରି ହୋଲିକୁ ଦୃଷ୍ଟିରେ ରଖି ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ ଶୁକ୍ରବାର ନମାଜ ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ମହିଳାମାନଙ୍କୁ ଆଧୁନିକ ଓ ଉନ୍ନତ ଭାରତ ଗଠନରେ ଅଗ୍ରଣୀ ଭୂମିକା ଗ୍ରହଣ ପାଇଁ ଆହ୍ୱାନ। ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଇଥାଏ। ଏହି ଉପଲକ୍ଷେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିରାଟ ମହିଳା ସମାବେଶ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶର ମୁଖ୍ୟ ଅତିଥି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ସମ୍ମାନିତ ଅତିଥି ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ମନସ୍ୱିନୀ ବେହେରା, କୃପାସିନ୍ଧୁ ମହାନ୍ତ, ନବକିଶୋର ପଣ୍ଡା, ଜିଲ୍ଲା ସଭାପତି ଜୁରିଲାଲ ମହାନ୍ତ, ଜିଲ୍ଲା ସଭାନେତ୍ରୀ ସୋନାଲି ମହାନ୍ତ, ଜିଲ୍ଲା ସମ୍ପାଦିକା କଳ୍ପନା ପାତ୍ର, ନଗର ମଣ୍ଡଳ ସଭାନେତ୍ରୀ ଇଏନ୍ଏସ୍ ପ୍ରିୟଙ୍କା, ନଗର ମଣ୍ଡଳ ସଭାପତି ସମ୍ବିଧାନ ମହାପାତ୍ର, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, ପରେଶ ଦାସ, କ୍ଷୀରୋଦ ମହାନ୍ତ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କୁ ସଚେତନ କରି ନାରୀ ଶକ୍ତି ଓ ପ୍ରତିଭାକୁ ଏକ ନୂତନ ଭାରତୀୟ ରାଷ୍ଟ୍ର ଗଠନରେ ପ୍ରୟୋଗ କରିବା ଉଦ୍ଦେଶ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କ୍ରମେ ଏହା ପାଳନ କରାଯାଇଥିଲା। ଏହି ସମାବେଶରେ ବହୁ ସଂଖ୍ୟାରେ ମହିଳା କର୍ମୀମାନେ ଯୋଗଦାନ କରିଥିଲେ।